Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। Zero to Hero English class ଆଜି ଥାର୍ଡ଼ ନମ୍ବର କ୍ଲାସ୍, ଆର୍ଟିକିଲର ଆଜି ଆମର ଶେଷ କ୍ଲାସ୍। ଏହା ପୂର୍ବରୁ ଆମେ କମ୍ପ୍ୟୁଟରର ଅଲମୋଷ୍ଟ MS Excel ସାରି ଦେଇଛେ, MS ward ସାରିଛେ ଏବଂ MS power pointer last class ଗୋଟାଏ ଅଛି, ସିଏ ସରିବ, ତାପରେ MS access. ଯେମିତିକି ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ଏବଂ OSSC, OSSSC ଏବଂ ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ଇଂଲିଶର Zero to Hero completely free of cost ବ୍ୟାଚ୍ଟି ଆରମ୍ଭ ହୋଇଛି। ଏଥିରେ ଆପଣମାନଙ୍କର ଆର୍ଟିକିଲର ଦୁଇଟା କ୍ଲାସ୍ ସରିଛି, ଯେଉଁଥିରେ ଏ ଏନ୍ର ରୁଲ୍ ପଢ଼ିଛେ, ଦିର ରୁଲ୍ ପଢ଼ିଛେ। ତା ସହିତ ଆର୍ଟିକିଲ ଆଜି ଥାର୍ଡ଼ ନମ୍ବର କ୍ଲାସ୍, ଯେଉଁଥିରେ ଆମେ କେଉଁଠି ଆର୍ଟିକିଲ ବସିବ ନାହିଁ ସେ କ୍ଷେତ୍ରରେ ଆମେ ପଢ଼ିବା। ଠିକ୍ ଅଛି, ଇଂଲିଶ ଆମେ ସହଜରେ ଶିଖିବା ଏବଂ ଫ୍ରି ଅଫ୍ କଷ୍ଟରେ ଶିଖିବା। ସେଥିପାଇଁ ଆପଣମାନଙ୍କୁ କେବଳ ଗୋଟାଏ ଜିନିଷ କରିବାକୁ ଅଛି, ମୋତେ ଟିକେ ମୋଟିଭେଟ୍ କରିବାକୁ ଅଛି। ଆପଣମାନଙ୍କ ପାଇଁ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ଟିକେ କରନ୍ତୁ। କମେଣ୍ଟ ବକ୍ସରେ ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଆଜି ରୁଲ୍ସ ଉପରେ ପଢ଼ିବା, କ'ଣ ରୁଲ୍ସ ରହିଛି, କେଉଁଠି ଆର୍ଟିକଲ୍ ବସିବ ନାହିଁ। ମନେ ରହିଲା ପିଲାମାନେ? ଆପଣମାନଙ୍କ ପାଇଁ ପୁରା ସହଜରେ କ୍ଲାସ୍ କରିବା ପାଇଁ ଆରମ୍ଭ କରୁଛି। ମୁଁ ପ୍ରକାଶ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଆମର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ସିଲାବସ୍ 40 ମାର୍କ ଅଛି। ଯେଉଁ 40 ମାର୍କର ଅଛି ଆର୍ଟିକିଲ୍, ଆଜି ଲାଷ୍ଟ କ୍ଲାସ୍, ଆର୍ଟିକିଲ୍ ସରିଯିବ। ତାପରେ ପ୍ରିପୋଜିସନ୍, ତାପରେ ମୋଡାଲ୍ ଭର୍ବ, ତାପରେ ଭର୍ବ, ତାପରେ ନାଉନ୍, ପ୍ରୋନାଉନ୍ସ, ଟେନ୍ସେସ୍, ତାପରେ subject verb agreement, connector, active passive, direct indirect, type of sentence, comparison ଏବଂ ପେସେଜ୍। ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଦୁଇଟା ହେଲା ଆର୍ଟିକିଲ୍ ଏବଂ ପ୍ରିପୋଜିସନ୍। ଏ ଦୁଇଟାରୁ 10 ମାର୍କ ମିନିମମ୍ କ୍ୱେଶ୍ଚନ୍ ଆସିବ। ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କଲେ 10 ମାର୍କ କେହି ବି କାଟିପାରିବେ ନାହିଁ। ଦୁଇଟା ଭିଡ଼ିଓ ଏବଂ ଆଜି କିଛି ତୃତୀୟ ଭିଡ଼ିଓ, ଯେ ତିନିଟା ଭିଡ଼ିଓ ଦେଖିଦେଲା ସେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ବି ରଙ୍ଗ କରିବ ନାହିଁ। ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସେ ସଠିକ୍ ଭାବରେ ଦେଇପାରିବ। ଟେନସନ୍ ନେବାର ନାହିଁ। ଆସନ୍ତୁ ଆରମ୍ଭ କରିବା। ଅମିସନ୍ ଅଫ୍ ଆର୍ଟିକିଲ୍ ମାନେ ଆର୍ଟିକିଲ୍ କେଉଁ ଜାଗାରେ ବସିବ ନାହିଁ ବୋଲି ସେ କହୁଛି। ମନେ ରଖନ୍ତୁ ପିଲାମାନେ, ଜେନେରାଲ ସେନ୍ସରେ ନୋ ଆର୍ଟିକିଲ୍ ୟୁଜ୍ କରାଯାଏ କେତେବେଳେ? ପ୍ଲୁରାଲ ସେନ୍ସ ଯଦି ଥିବ, men, women, life, death, men, women, life, death, science, art, literature, society, ଏହିସବୁ ଜିନିଷ ଯଦି ଥିବ, ପ୍ଲୁରାଲ ସେନ୍ସ ବୁଝାଉଥିବ, ତାକୁ ଜେନେରାଲ ସେନ୍ସ ମଧ୍ୟ କୁହାଯାଏ। ସେଇ କ୍ଷେତ୍ରରେ ନୋ ଆର୍ଟିକିଲ୍ ୟୁଜ୍ ହୁଏ। ଯେମିତିକି "The man is mortal" କହିପାରିବା ନାହିଁ। Man is mortal, man is mortal. ଠିକ୍ ଅଛି, ମଣିଷ ମୃତ୍ୟୁ ଅଟେ, ମଣିଷର ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଦ ମେନ୍ is ହେଇପାରିବ ନାହିଁ। Science is a boon, science is a boon, ଏଠି ଦି ଲାଗିପାରିବ ନାହିଁ। ମନେ ରହିଲା ପିଲାମାନେ? ଏକ୍ଜାମ୍ପଲ୍ ରୁଲ୍ ନମ୍ବର 2 କ'ଣ କହୁଛି ଦେଖ। No article is used before proper noun. ମାନେ ପ୍ରପର୍ ନାଉନ୍ ମାନେ କ'ଣ? ଯାହାର name of people, continent, countries, state, cities, town, days କିମ୍ବା ମନ୍ଥ, ଫେଷ୍ଟିଭାଲ୍ କିମ୍ବା ଲାଙ୍ଗୁଏଜ୍, ସବଜେକ୍ଟ, ଏଇସବୁ ଯଦି ଥିବ ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଆର୍ଟିକିଲ୍ ୟୁଜ୍ କରାଯିବ ନାହିଁ, ଯଦି ନେମ୍ ଥିବ ପର୍ଟିକୁଲାରଲି। ତାହେଲେ କ'ଣ କହୁଛି? English is spoken in England. ଏଇଠି ଦ ଲାଗିବ ନାହିଁ, ଦ ଇଂଲିଶ କୁହାଯିବ ନାହିଁ। ମାନେ କେବଳ ଇଂଲିଶ, ଯେଉଁ ଇଂଲିଶ ଲାଙ୍ଗୁଏଜ୍ ରହିଲା, କେବଳ ଇଂଲଣ୍ଡରେ, ଆମର ଇଂଲଣ୍ଡରେ କୁହାଯାଏ। ଠିକ୍ ଅଛି। Bhubaneswar is the capital city of Odisha. Bhubaneswar is the, ଏଇଟା କ'ଣ ସିଟିଜ୍ରେ ଆସିଲା। Bhubaneswar is the capital city of Odisha, the Bhubaneswar କୁହାଯିବ ନାହିଁ। କାହିଁକି? ଏଟା ହେଉଛି ତୁମର ପ୍ରପର୍ ନାଉନ୍, ପ୍ରପର୍ ନାଉନ୍। ବୁଝିହେଲା? Physics is a difficult subject. ଏଠି ସବଜେକ୍ଟର ରହିଲା, ସବଜେକ୍ଟରେ ତ physics is a difficult subject. କିନ୍ତୁ ପର୍ଟିକୁଲାର କେସ୍ରେ ଯଦି the physics of Rahul are poor, ମାନେ ରାହୁଲ ଯେଉଁ ବ୍ୟକ୍ତି ଅଛି ତାର ଫିଜିକ୍ସ ଟିକେ କମଜୋର ଅଟେ। ଏଇଟା ପର୍ଟିକୁଲାର ସେନ୍ସରେ ଆସିଲା। ଯଦି କୌଣସି ବ୍ୟକ୍ତିକୁ ସୂଚେଇଲା, କୌଣସି ଡେ କିମ୍ବା ମନ୍ଥ କିମ୍ବା ଇୟର୍ କିମ୍ବା କୌଣସି ନେମ୍କୁ ପର୍ଟିକୁଲାରଲି ସୂଚେଇଲା, ତାହେଲେ ମଧ୍ୟ ଏ ସାମ୍ନାରେ ଦି ଲାଗିବ। ଏଇଟା ହେଉଛି ଏକ୍ସେପସନାଲ୍ କେସ୍। କାହିଁକି ଦେଖ, ଫିଜିକ୍ସଟା ଗୋଟେ ସବଜେକ୍ଟ କୁହାଗଲେ, ଯଦି ଖାଲି ସବଜେକ୍ଟ କୁହାଯିବ ତାହେଲେ ସେ କ୍ଷେତ୍ରରେ ତୁମର ଲାଗିବ ନାହିଁ ଦି। ଯଦି ଆମର ଫିଜିକ୍ସଟା ଗୋଟେ ରାହୁଲର ପ୍ରୋବ୍ଲେମ୍ ଆସୁଛି, ଓନ୍ଲି ରାହୁଲର ପ୍ରୋବ୍ଲେମ୍, ସେ ପର୍ଟିକୁଲାର ସେନ୍ସ ଆସିଲା, ମାନେ ପର୍ଟିକୁଲାରଲି ରାହୁଲର ପ୍ରୋବ୍ଲେମ୍, ରାମ ହରି ସୀତାର ପ୍ରୋବ୍ଲେମ୍ ନୁହଁ, ରାହୁଲର ପ୍ରୋବ୍ଲେମ୍, ସେ କ୍ଷେତ୍ରରେ ଦି ଲାଗିବ। ବୁଝିହେଲା ନା ନାହିଁ? ରୁଲ୍ ନମ୍ବର 3 କ'ଣ କହୁଛି ପିଲାମାନେ ଦେଖ। No article used before materials or abstract nouns. ମାନେ ମେଟେରିଆଲ ମାନେ ହେଉଛି ଗୋଲ୍ଡ, ସିଲଭର, କପର, ଆଇରନ୍।
ଏଇସବୁ କ୍ଷେତ୍ରରେ ପୂର୍ବରୁ ଦି କିମ୍ବା ଆର୍ଟିକିଲ୍ ୟୁଜ୍ ହେବ ନାହିଁ। କେମିତି ଦେଖ, Gold is a precious metal, the gold ଲେଖିବ ନାହିଁ। ଗୋଲ୍ଡ ମାନେ ସୁନା ହେଉଛି ସବୁଠାରୁ ପ୍ରିସିୟସ୍ ମେଟାଲ ବୋଲି ସେ କହୁଛି। Gold is a precious metal, ଇଏ ମଧ୍ୟ କରେକ୍ଟ ଅଛି। Gold is a precious metal, ଇଏ ମଧ୍ୟ କରେକ୍ଟ ଅଛି। କିନ୍ତୁ ଦ କେଉଁ କ୍ଷେତ୍ରରେ ଲାଗିପାରିବ? ଯେତେବେଳେ ପର୍ଟିକୁଲାର କେସ୍ ଆସିବ। ଯେତେବେଳେ ପର୍ଟିକୁଲାର କେସ୍ ମାନେ ପର୍ଟିକୁଲାରଲି ଚାଇନାର ଯେଉଁ ଗୋଲ୍ଡ ଅଛି, the gold of China are very cheaper than other country, ମାନେ ଚାଇନାର ଯେଉଁ ସୁନାଟା ଅଛି ସେ ସବୁଠୁ ଚିପ୍ ଅଟେ ଅଲଗା କଣ୍ଟ୍ରି ସହିତ କମ୍ପାରିଜନ୍ କରିସାରିଲା ପରେ। ଯେତେବେଳେ କମ୍ପାରିଜନ୍ କ୍ଷେତ୍ର ଆସିଲା, ସେତେବେଳେ ଦି ଲାଗିବ, ଦି ଲାଗିବ। ଇଆର୍ ଲାଗିଲା ମଧ୍ୟ, ଦି ଲାଗିଲା। ତା ସହିତ କ'ଣ ଲାଗିଲା? ପର୍ଟିକୁଲାର କେସ୍। ପର୍ଟିକୁଲାର କେସ୍ରେ କାହିଁକିନା ଯେଉଁ ଚାଇନାର ଗୋଲ୍ଡ ଅଛି, କେବଳ ଚାଇନାର ଗୋଲ୍ଡ କଥା କହିଛି। ଯଦି ଗୋଲ୍ଡ ଖାଲି କେବଳ ଗୋଲ୍ଡ କଥା କହିବା, ତାହେଲେ ସେ ହେଉଛି ଆମର ଜେନେରାଲ ସେନ୍ସରେ ୟୁଜ୍ ହେଉଛି। ସୋ ସେଇ କ୍ଷେତ୍ରରେ କ'ଣ ହେବ? ନୋ ଆର୍ଟିକିଲ୍। ମନେ ରହିଲା ପିଲାମାନେ? ରୁଲ୍ ନମ୍ବର 4 କ'ଣ କହୁଛି? No article used before uncountable noun, ମାନେ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଯେମିତିକି ପାଣି, ପାଣି ହେଲା, ଚାଉଳ ହେଲା, ଚିନି ହେଲା, ଆଳୁ ହେଲା, ତାପରେ ମିଲ୍କ ହେଲା, ଟ୍ରୁଥ୍ ହେଲା, ହାପିନେସ୍ ହେଲା, ଅନେଷ୍ଟି ହେଲା, ଏଇସବୁ ପୂର୍ବରୁ ଅନକାଉଣ୍ଟେବୁଲ୍ ନାଉନ୍ ଏଗୁଡ଼ାକ। ଏଇସବୁ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ କ'ଣ ଲାଗିବନି? ଆର୍ଟିକିଲ୍ ଲାଗିବ ନାହିଁ। ମନେ ରଖିଥିବେ ପିଲାମାନେ। Honesty, happiness, truth, beauty, water, rice, milk. Milk କେତେ ମିଲ୍କ ଆମେ ଜାଣିନୁ। ହନେଷ୍ଟି ମାନେ କେତେ ସତ୍ୟତା ଜାଣିନୁ। ହାପିନେସ୍ ମାନେ କେତେ ଖୁସି ଜାଣିନୁ। କେତେ ଟ୍ରୁଥ୍, କେତେ ସତ ଜାଣିନୁ। କେତେ ସୁନ୍ଦର ଜାଣିନୁ। କେତେ ପାଣି ଜାଣିନୁ। ରାଇସ୍ କେତେ ଅଛି ଜାଣିନୁ। କେଜିର ଆମେ ଓଜନ କରିବା ନୁହଁ, କାଉଣ୍ଟିଂ କରିପାରିବା କି ରାଇସ୍କୁ? ନୁହଁ। ମିଲ୍କକୁ ଆମେ କାଉଣ୍ଟିଂ କରିବା କି? ନୁହଁ। ଯେହେତୁ ଏଗୁଡ଼ା ସବୁ ଅନକାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ ଦି କିମ୍ବା ଆର୍ଟିକିଲ୍ ବସିବ ନାହିଁ। ତ ଏକ୍ଜାମ୍ପଲ୍ କ'ଣ ରହିଲା? I love truth and wisdom. I love truth and wisdom. ମୁଁ ପସନ୍ଦ କରେ ମାନେ ମୁଁ ଭଲ ପାଏ ସତ ଏବଂ ସାଧୁତାକୁ। ବୁଝିହେଲା? Honesty is the best policy. Honesty, ଏଠି ଦି ଲାଗିନାହିଁ ଦେଖ, ହେଲା। ଏକ୍ସେପସନାଲ୍ କେସ୍ କେମିତି ହେବ? Particular exceptional, but in particular sense the is used. କାହିଁକି? The water of this well is very fresh, ମାନେ ଯେଉଁ କୂଅ ଅଛି, ଏଇ ଯେଉଁ କୂଅ ଅଛି, କୂଅର ପାଣିଟା ଭାରି ଫ୍ରେଶ୍। ମାନେ ପର୍ଟିକୁଲାରଲି ଏଇ କୂଅର, ସବୁ କୂଅ କଥା ତ ଆମେ କହୁନୁ ନା, ପର୍ଟିକୁଲାରଲି ଏଇ କୂଅର ପାଣିଟା ଫ୍ରେଶ୍ ଅଛି। ତ ଏଇ କ୍ଷେତ୍ରରେ ଏଇଠି ଦି ଲାଗିବ। ମନେ ରହିଲା? 5 ନମ୍ବର ରୁଲ୍ କ'ଣ କହୁଛି? ଅମିସନ୍ ଅଫ୍ ଆର୍ଟିକିଲ୍ର 5 ନମ୍ବର ରୁଲ୍। 5 ନମ୍ବର ରୁଲ୍ କ'ଣ କହୁଛି ପିଲେ ଦେଖ। No article used before the name of meals, games and diseases. And diseases କ'ଣ example? Cancer is a fatal disease. Cancer ହେଉଛି ମୃତ୍ୟୁ ବାଲା ବିମାରୀ। କ୍ୟାନ୍ସର ହେଲା ମାନେ ଲୋକ ମୃତ୍ୟୁବରଣ କରିଥାଏ। ଏଇଟା ହେଉଛି cancer is a fatal disease. ଯଦି ଦ କ୍ୟାନ୍ସର ଲେଖିଥାନ୍ତେ, ଏଇଟା ଭୁଲ ହେଇଯାଇଥାନ୍ତା। କାହିଁକି? ଏଇଟା ଜେନେରାଲ ସେନ୍ସରେ, କ୍ୟାନ୍ସରଟା ହେଉଛି ଜେନେରାଲ ସେନ୍ସରେ। ଗୋଟେ ଲୋକକୁ ଯଦି କ୍ୟାନ୍ସର ହେଇକି ମୃତ୍ୟୁବରଣ କରୁଛି, ତାହେଲେ ସେ କ୍ଷେତ୍ରରେ କ୍ୟାନ୍ସର ଜାଗାରେ ଦି ଲାଗିବ, ଦି କ୍ୟାନ୍ସର। କିନ୍ତୁ ଯଦି ଖାଲି କ୍ୟାନ୍ସର କଥା କହିଛି, ତାହେଲେ ଏଠି ଆମର ଜେନେରାଲ ସେନ୍ସ ୟୁଜ୍ ହେଉଛି, ସେଥିପାଇଁ ଏଠି no article. Let's have dinner at 10 PM. ଚାଲନ୍ତୁ ଡିନର କରିବା, ଆମେ ରାତ୍ରି ଭୋଜନ କରିବା 10ଟା ପିଏମ୍ରେ। ଚାଲନ୍ତୁ ସମସ୍ତେ, ଆମେ ସମସ୍ତେ ପ୍ରାୟତଃ 9ଟାରୁ 10ଟା ଭିତରେ ଆମେ ଡିନର କରିଥାଉ। ତ ଏଇଟା ଜେନେରାଲ ସେନ୍ସରେ ଗଲା, ଠିକ୍ ଅଛି। ଏକ୍ଜାମ୍ପଲ୍ ଆଉ କ'ଣ ରହିଲା? Hockey is a popular game. Hockey is a popular, the hockey କହିଲେ ଏଠି କ'ଣ ହେବ? ଏଠି ପର୍ଟିକୁଲାର ସେନ୍ସ ଅଲଗା ଆସିବ। ଏଠି hockey is a popular game ମାନେ ଜେନେରାଲ ସେନ୍ସରେ ହକିଟା ହେଉଛି ପପୁଲାର ଗେମ୍। ଯଦି ଗେମ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ, meals, games and disease, but in particular case the is used. The cricket of Odisha is not good. ଓଡ଼ିଶାର ଯେଉଁ କ୍ରିକେଟ୍ ଖେଳ ଅଛି, ଏତେ ଭଲ ନୁହେଁ, ଏତେ ଭଲ ନୁହେଁ। ଏଠି ଦ କ୍ରିକେଟ୍ କାହିଁ ଲାଗିଲା? କେବଳ ଓଡ଼ିଶାର କ୍ରିକେଟଟା ହିଁ ଭଲ ନୁହଁ, ବୁଝିହେଲା? I had a good breakfast today. I had a good breakfast today. ମୁଁ ଏ ଦେଖ, ଏ ଲାଗିଲା ଆର୍ଟିକିଲ୍। କାହିଁ ଲାଗିଲା? ମୁଁ ଯେଉଁ ଆଜି ଯେଉଁ ବ୍ରେକଫାଷ୍ଟ କଲି, ଆଜି ଯେଉଁ ବ୍ରେକଫାଷ୍ଟ କଲି, ସେଇ ବ୍ରେକଫାଷ୍ଟଟା ବହୁତ ଭଲ ଥିଲା, ପର୍ଟିକୁଲାରଲି ବହୁତ ଭଲ ଥିଲା। ଏଇଟା ହେଉଛି ପର୍ଟିକୁଲାର ସେନ୍ସରେ, ମାନେ ପର୍ଟିକୁଲାର ମାନେ କହୁଛି ନିଶ୍ଚିତ, ଆଜି, ଆଜି ଦିନଟାରେ ଆଜି କଲି, କିମ୍ବା ପର୍ଟିକୁଲାର ମାନେ ନିଶ୍ଚିତ ଆଜି ସେଇ ଦିନର କଥା, ଆଜିର କଥା, ଏଇସବୁ କ୍ଷେତ୍ରରେ ଆମର ଲାଗିବ। ଆଉ କ'ଣ ଲାଗିବ ପିଲାମାନେ ଦେଖ, ମନେ ରଖିଥିବ ପିଲାମାନେ, କ୍ୟାନ୍ସରରେ ଲାଗିଲା ନାହିଁ ଯଦି, କିନ୍ତୁ ମିଜିଲ୍ସ, ରିକେଟ୍ସ, ମମ୍ସ, ପ୍ଲେଗ୍ ଏବଂ ଫ୍ଲୁ ପୂର୍ବରୁ ଦି ଲାଗିଥାଏ। ଏଇଟା ମନେ ରଖିଥିବ ଏଇ ଏକ୍ଜାମ୍ପଲ୍ଟା। ଏତିକି ଜିନିଷ ପଚାରେ, measles, ricket, mumps, plague, flu ପୂର୍ବରୁ ଦି ଲାଗିଥାଏ। The is used The bird flu has hit the city. Bird flu, ସିଟିରେ ବାର୍ଡ଼ ଫ୍ଲୁ ଆସିଯାଇଛି, ବାର୍ଡ଼ ଫ୍ଲୁ ଆସିଯାଇଛି। ଏଇଠି ଦେଖ, ଫ୍ଲୁ ପୂର୍ବରୁ କ'ଣ ଲାଗିଲା? ଦି ଲାଗିବ। ଏଇସବୁ ୱାର୍ଡ଼ ଥିଲେ, measles, ricket, mumps, plague, flu ଥିଲା ମାନେ ଏଇଗୁଡ଼ା ସବୁ। କିନ୍ତୁ କ୍ୟାନ୍ସର, ଟ୍ୟୁବରକୁଲୋସିସ୍ ଏଇସବୁ ଯଦି ୱାର୍ଡ଼ ଥିବ, ସେ କ୍ଷେତ୍ରରେ ଦି ଲାଗିବ ନାହିଁ। ବୁଝିହେଲା? No article, no, rule number 6, no article used before when primary purpose. ଯଦି ଆମେ ସାଧାରଣତଃ ଆମେ ଯଦି କ'ଣ ପାଇଁ ୟୁଜ୍ କରାଯାଏ? ମାର୍କେଟ କ'ଣ ପାଇଁ? ଆମେ ସାଧାରଣ ସବଜି ଆଣିବା ପାଇଁ। ହସ୍ପିଟାଲ କ'ଣ ପାଇଁ? ଡକ୍ଟର ମାନେ ପେସେଣ୍ଟ ଦେଖିବା ପାଇଁ। ଚର୍ଚ୍ଚ କ'ଣ ପାଇଁ? ପୂଜା କରିବା ପାଇଁ। ଟେମ୍ପୁଲରେ ପୂଜା କରିବା ପାଇଁ। ସ୍କୁଲରେ, ଚର୍ଚ୍ଚରେ ପ୍ରେ କରିବା ପାଇଁ, ଟେମ୍ପୁଲରେ ପୂଜା କରିବା ପାଇଁ, ସ୍କୁଲରେ ପାଠ ପଢ଼ିବା ପାଇଁ, କଲେଜରେ ମଧ୍ୟ ପାଠ ପଢ଼ିବା ପାଇଁ। ଏଇ ଯେଉଁ ପ୍ରାଇମେରୀ ପର୍ପଜ୍ ଛାଡ଼ିଦେଲେ ଅନ୍ୟ ପର୍ପଜ୍ ପାଇଁ ଦି ଲାଗିବ। ଯଦି ପ୍ରାଇମେରୀ ପର୍ପଜ୍ ଦେଇଛି, ତାହେଲେ ଆର୍ଟିକିଲ୍ ଲାଗିବ ନାହିଁ। କେମିତି? Children don't like to go to school. Children ମାନେ ଛୁଆମାନେ ପସନ୍ଦ କରନ୍ତିନି ସ୍କୁଲ ଯିବାକୁ। ଇଏ ହେଲା ସ୍କୁଲ। ଏଠି ଦି ଲାଗିଲା କି? ଦି ଲାଗିଲା ନାହିଁ କି ଆର୍ଟିକିଲ୍ ଲାଗିଲା ନାହିଁ। କିନ୍ତୁ I went to hospital to meet my sick friend. ଦେଖ, ମୁଁ ହସ୍ପିଟାଲ ଯାଉଛି ମୋର ସାଙ୍ଗକୁ, ମାନେ ଯେଉଁ ମୋର ବିମାରିଆ ସାଙ୍ଗ ଅଛି, ତାକୁ ଦେଖା କରିବା ପାଇଁ। ଏଟା ପ୍ରାଇମେରୀ ପର୍ପସ୍ରେ ଗଲାନି, ଏଟା ମୋର ସେକେଣ୍ଡାରୀ ପର୍ପଜ୍ରେ, ଏଟା ସେକେଣ୍ଡାରୀ ପର୍ପଜ୍ରେ ଗଲା। ପର୍ଟିକୁଲାରଲି ମୋର ସାଙ୍ଗକୁ ଦେଖା କରିବା ପାଇଁ, ପର୍ଟିକୁଲାରଲି ମୋର ସାଙ୍ଗକୁ, ମୁଁ ହସ୍ପିଟାଲ ଯାଉଛି ମୋର ସାଙ୍ଗକୁ ଦେଖା କରିବା ପାଇଁ। ଏଇଟା ପର୍ଟିକୁଲାର କେସ୍ ଆସିଲା। ଯେହେତୁ ପର୍ଟିକୁଲାର କେସ୍ ଆସିଲା, ସେଇ କ୍ଷେତ୍ରରେ ଆମର ଦି ଲାଗିଲା। କିନ୍ତୁ ଜେନେରାଲ ସେନ୍ସରେ ଇଏ ୟୁଜ୍ ହେବ ନାହିଁ। ମନେ ରହିଲା ପିଲାମାନେ? No article used before names of season. Season ପୂର୍ବରୁ, ମନେ ରଖିଥିବା ପିଲାମାନେ, ସିଜନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହୁଏନି। ଏକ୍ସେପସନାଲ୍ କେସ୍ ମଧ୍ୟ ରହିଛି। Summer is a hot season. Summer ଆମେ ସମସ୍ତେ ଜାଣିଛେ, summer is a hot season. ତାପରେ winter is a cold season. ଏଇ ସବୁ ଆମେ ଜାଣିଛେ। ଏଇଟା ଆକ୍ଚୁଆଲି ଏଇଟା ହେଉଛି ଜେନେରାଲ ସେନ୍ସରେ। ଯଦି ସେଇଟା ପର୍ଟିକୁଲାର ସେନ୍ସ କୁହାଯିବ, the summer of the western part of Rajasthan is beyond tolerance. କାହିଁକି the western part of Rajasthan is beyond tolerance? The summer କାହିଁକି ୟୁଜ୍ କରାହେଲା? ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ରାଜସ୍ଥାନ, କେବଳ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ରାଜସ୍ଥାନରେ ଯେଉଁ ସମର ହୁଏ, ଖରା ହୁଏ, ସେଇଟା ଆମେ ଅସହ୍ୟ ଅଟେ। ତ ଏଇ ଜିନିଷଟା ହେଉଛି ପର୍ଟିକୁଲାର କେସ୍ରେ, ଏଇଟା ଏକ୍ସେପସନାଲ୍ କେସ୍। ମନେ ରହିଲା ପିଲାମାନେ? 8 ନମ୍ବର ରୁଲ୍ କ'ଣ କହୁଛି? ଦିସ୍ ଥିବ, ଦ୍ୟାଟ୍ ଥିବ, those, each, other, every, my, our, his, her, their, ଏସବୁ ୱାର୍ଡ଼ ଥିବ, ତା ସହିତ ଆମର ଆର୍ଟିକିଲ୍ ୟୁଜ୍ ହେବ ନାହିଁ। କାହା ପୂର୍ବରୁ? ନାଉନ୍ ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। No article before noun. ଏଇସବୁ ୱାର୍ଡ଼ ପ୍ରଥମରେ ଥିବ, ତାପରେ ଯଦି ନାଉନ୍ ଥିବ, ନାଉନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। Example, this a book is mine. ଏମିତି ଆମେ କହିପାରିବା କି this a book is mine? ନା, ଇଏ ହେଉଛି wrong. This book is mine is the correct answer. This book is mine. ଠିକ୍ ଅଛି। ଇଏ ହେଉଛି ଭର୍ବ, ଇଏ ହେଉଛି ନାଉନ୍, ବୁକ୍ଟା ହେଉଛି ନାଉନ୍, this ରହିଲା, ଏହା ପୂର୍ବରୁ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ମନେ ରହିଲା ପିଲାମାନେ? ରୁଲ୍ ନମ୍ବର 9 କ'ଣ କହୁଛି? କମ୍, ଗୋ, ଟ୍ରାଭେଲ୍, ଜର୍ଣ୍ଣି, ଏଇ ଯଦି ୱାର୍ଡ଼ ଥିବ, କମ୍, ଗୋ, ଟ୍ରାଭେଲ୍, ଜର୍ଣ୍ଣି ସହିତ ବାଇ ୟୁଜ୍ କରାହେଇଥିବ, ତାହେଲେ କୌଣସି ଆର୍ଟିକିଲ୍ ୟୁଜ୍ କରାଯିବ ନାହିଁ। ତା ସହିତ ବସ୍, କାର୍, ଟ୍ରେନ୍, ଏଇସବୁ, ଜିପ୍, ଏଇସବୁ ଯଦି ଥିବ, ବାଇ ଥିଲା ମାନେ ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ମନେ ରହିଲା? ଯଦି come, go, travel, journey, in, on the, in କିମ୍ବା ଅନ୍ the ଥିବ, ଆର୍ଟିକିଲ୍ ୟୁଜ୍ ହେବ। ସେମ୍ ବସ୍, କାର୍, ଟ୍ରେନ୍। ମନେ ରଖ, ବାଇ ଥିଲେ ୟୁଜ୍ ହେବନି, ଇନ୍ ଅର୍ ଅନ୍ the ଥିଲେ ୟୁଜ୍ ହେବ। କେମିତି? ଏକ୍ଜାମ୍ପଲ୍ ଦେଖ, travel in a car, in ଥିଲା ମାନେ ଆର୍ଟିକିଲ୍ ଲାଗିଲା, correct. He goes to school by bus, by ଥିଲା ମାନେ ହେବନି ଆର୍ଟିକିଲ୍, ଇଏ ହେଉଛି କରେକ୍ଟ। ବୁଝିହେଲା? ମନେ ରହିଲା କି ନାହିଁ? ବାଇ ଥିଲା ମାନେ ୟୁଜ୍ ହେବନି, ଇନ୍ ଥିଲା ମାନେ କିମ୍ବା ଅନ୍ the ଥିଲା ମାନେ ସେ ଆର୍ଟିକିଲ୍ ୟୁଜ୍ କରାଯିବ। ପୁରା ପ୍ରପରଲି ମନେ ରଖନ୍ତୁ ପିଲାମାନେ। ରୁଲ୍ ନମ୍ବର 10, ସର୍ଟ ଥିବ, କାଇଣ୍ଡ ଥିବ, ଟାଇପ୍ ଥିବ, ତା ସହିତ ଅଫ୍ କନଷ୍ଟ୍ରକ୍ସନ୍, ତା ସହିତ ପ୍ଲସ୍ ଅଫ୍ ଥିବ, ତାପରେ ନାଉନ୍ ଥିବ, ନାଉନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଏଇ ତିନିଟା word, sort, kind, type. I don't like this type of student. I don't like this type of student. Type ରହିଲା, ଟାଇପ୍ ସହିତ ଅଫ୍ ରହିଲା, ଏଠି ନାଉନ୍ ରହିଲା, ନାଉନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ବସିବ ନାହିଁ। ମନେ ରହିଲା? 11 number rule, no article used before the name of festival, just like Holi, Diwali, New Year. ଏସବୁ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ କରାଯାଉ ନାହିଁ। ପର୍ଟିକୁଲାର ଯଦି ଥିବ, ତାହେଲେ ସେଠି ୟୁଜ୍ କରାଯିବ, ନହେଲେ ୟୁଜ୍ କରାଯିବ ନାହିଁ। The Holi of the last year was pleasant for me. Holi ମାନେ ଯେଉଁ ଲାଷ୍ଟ ଇୟର ଯେଉଁ ହୋଲିଟା ଅଛି, ସେଇଟା ବହୁତ ମୋତେ ବହୁତ ଆନନ୍ଦଦାୟକ ଥିଲା, ଆନନ୍ଦଦାୟକ ଥିଲା। ଏଇଟା କ'ଣ? ପର୍ଟିକୁଲାର କେସ୍ରେ। ଦ ନ୍ୟୁ ଇୟର୍ ହଲିଡେ, ଯଦି ହଲିଡେ ଥିବ, ୟୁଜ୍ କରାହେଇଥିବ ଫେଷ୍ଟିଭାଲ ସହିତ ପୂର୍ବରୁ ହଲିଡେଜ୍, ହଲିଡେଜ୍ ଲେଖା ହେଇଥିବ, ଫେଷ୍ଟିଭାଲ ପୂର୍ବରୁ, ତାହେଲେ ଦି ୟୁଜ୍ଡ ହେବ। ଏଇଟା ଗୋଟେ exceptional case. The new year holiday, new ଇୟର୍ର holiday. ବୁଝିହେଲା? ରୁଲ୍ ନମ୍ବର 12। ରୁଲ୍ ନମ୍ବର 12 କ'ଣ କହୁଛି? The is not used before days, month. ଠିକ୍ ଅଛି, ମାନେ କ'ଣ? ମଣ୍ଡେ, ଟ୍ୟୁସଡେ, ଜାନୁଆରୀ, ଫେବୃଆରୀ, ଏଇସବୁ ପୂର୍ବରୁ ମଧ୍ୟ ଦି ୟୁଜ୍ ହେବ ନାହିଁ। କିନ୍ତୁ the Monday, the Tuesday, the January ଏମିତି ହେବନି। କିନ୍ତୁ ଯଦି ଏକ୍ସେପସନାଲ୍ ଯେଉଁ ପର୍ଟିକୁଲାର କେସ୍ରେ the Monday of last week was not pleasant, ମାନେ ଯେଉଁ ଶେଷ ସପ୍ତାହରେ, ଯେଉଁ ବିତି ଯାଇଥିବା ଶେଷ ସପ୍ତାହର ଯେଉଁ ମଣ୍ଡେ ଥିଲା, ସେଇଟା ଭଲ ନଥିଲା, ଏତେ ଭଲ ନଥିଲା। ଏଇଟା ହେଉଛି ପର୍ଟିକୁଲାର କେସ୍ରେ। ଜେନେରାଲି ଆମେ ୟୁଜ୍ କରିବାନି, ପର୍ଟିକୁଲାର କେସ୍ରେ ୟୁଜ୍ କରିବା। ପର୍ଟିକୁଲାରଲି ଯଦି, ପର୍ଟିକୁଲାର ମାନେ କ'ଣ? ସେହି ଦିନ, ସେହି ଇୟର୍, ସେଇ ମନ୍ଥ କିମ୍ବା ସିଏ ସେଇ ଜାଗା, ଏଇସବୁ ପର୍ଟିକୁଲାର ସେନ୍ସରେ ଆମେ ୟୁଜ୍ କରୁନା, ତ ସେଇ କ୍ଷେତ୍ରରେ ୟୁଜ୍ ହେବ ନାହିଁ। 13 ନମ୍ବର ରୁଲ୍ କ'ଣ କହୁଛି ପିଲାମାନେ? ଯଦି ଇନ୍ ଥିବ, ଡ୍ୟୁରିଂ ଥିବ, ଆଡ଼ମାୟାର ଥିବ, କାହା ପୂର୍ବରୁ? ଡେ ଅର୍ ନାଇଟ୍ ପୂର୍ବରୁ, ତାହେଲେ ଦି ୟୁଜ୍ଡ ହେବ। ଡେ ଅର୍ ନାଇଟ୍ ପୂର୍ବରୁ ତାହେଲେ ଦି ୟୁଜ୍ଡ ହେବ। In the morning, during the morning, admire the sunrise, ତାହେଲେ ୟୁଜ୍ ହେବ, ନହେଲେ ୟୁଜ୍ ହେବ ନାହିଁ। ଇନ୍ ଥିବ, ଡ୍ୟୁରିଂ ଥିବ, ଆଡ଼ମାୟାର ଥିବ, day or night, the use ହେବ, ନହେଲେ ୟୁଜ୍ ହେବ ନାହିଁ। ମନେ ରଖିଲେ? The is not used before the name of university. ୟୁନିଭର୍ସିଟିର ନାଁ ପୂର୍ବରୁ ବିଲକୁଲ ହେବନି। ଦ ଉତ୍କଳ ୟୁନିଭର୍ସିଟି କରିବ ନାହିଁ, ଭୁଲ ହେଇଯିବ, ଉତ୍କଳ ୟୁନିଭର୍ସିଟି। ଠିକ୍ ଅଛି। ଦ ଦିଲ୍ଲୀ ୟୁନିଭର୍ସିଟି, ଦ ଲଗେଇବ ନାହିଁ, ଭୁଲ, କେବଳ ଦିଲ୍ଲୀ ୟୁନିଭର୍ସିଟି, ଦିଲ୍ଲୀ ୟୁନିଭର୍ସିଟି। ମନେ ରହିଲା? ନମ୍ବର 15, ଏଇଟା ଗୋଟେ ରଙ୍ଗରେ ଲେଖା ହେଇଯାଇଛି। ଏଟା ତ ସମସ୍ତେ ଜାଣିଥିବେ, ମାର୍ସ, ସଟନ୍ ଏଇସବୁ ପୂର୍ବରୁ ଦ ଲାଗିବ ନାହିଁ। ଆଉ କ'ଣ ପର୍ଟିକୁଲାର ନେମ୍ ଆସୁଛି ଆଉ। ଠିକ୍ ଅଛି। ନୋ ଆର୍ଟିକିଲ୍ ୟୁଜ୍ଡ ବିଫୋର୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭାର୍ବ ସହିତ ନାଉନ୍ ଥିବ କିମ୍ବା ପ୍ରିପୋଜିସନ୍ ସହିତ ନାଉନ୍ ଫ୍ରେଜ୍ ଥିବ, ତାହେଲେ ଏ ପୂର୍ବରୁ ମଧ୍ୟ ୟୁଜ୍ ହେବନି। କେମିତି? To catch fire, to shake hand, at dawn, at night, ଏଗୁଡ଼ା ସବୁ ପ୍ରିପୋଜିସନ୍। ଭର୍ବ ସହିତ noun, to catch fire, to shake hand, in debt, ଇଏ ହେଉଛି ପ୍ରିପୋଜିସନ୍। ଏହା ପୂର୍ବରୁ ମଧ୍ୟ ଆର୍ଟିକିଲ୍ ୟୁଜ୍ ହେବନି। 15ଟି ରୁଲ୍, 15ଟି ରୁଲ୍ ୟୁଜ୍ କରିକି ଶିଖିଯାଅ ପୁରା। ଜେନେରାଲ୍ ସେନ୍ସ ହେଲା ମାନେ ଦି ଲାଗିବ ନାହିଁ, ଯଦି ପର୍ଟିକୁଲାର ସେନ୍ସ ଆସିଲା ମାନେ ଦି ଲାଗିବ। ଏଇଟା ହେଉଛି ଥମ୍ବ ରୁଲ୍। କ'ଣ ଥମ୍ବ ରୁଲ୍? ଜେନେରାଲ୍ ସେନ୍ସ ମାନେ ଭଲ ଭାବରେ ମନେ ରଖିଥିବ, ଜେନେରାଲ୍ ସେନ୍ସ ମାନେ ହେଉଛି, ଜେନେରାଲ୍ ମାନେ ହେଉଛି ଦି ୟୁଜ୍ ହେବ ନାହିଁ, ପର୍ଟିକୁଲାର ସେନ୍ସ ମାନେ ହେଉଛି ଦି ୟୁଜ୍ ହେବ। ଏଇଟା ହେଉଛି ଆର୍ଟିକିଲ୍ ୟୁଜ୍ ହେବ, ଆର୍ଟିକିଲ୍ ୟୁଜ୍ ହେବ, ଆର୍ଟିକିଲ୍ ୟୁଜ୍ ହେବ। ଏଇ ଦୁଇଟା ଯଦି ଥମ୍ବ ରୁଲ୍ ମନେ ରଖିଲ, ତାହେଲେ ବାକି ତୁମେ ଆନ୍ସର୍ ଫଟାଫଟ କରିକି ଆସିବ। ତିନିଟା କ୍ଲାସ୍ରେ ତୁମର 5 ମାର୍କ ଥିବା, କେହି ସିଙ୍ଗଲ ମାର୍କ କାଟିପାରିବେନି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ MCQ କରିବା। ତା ପୂର୍ବରୁ ସମସ୍ତଙ୍କୁ ମୁଁ ଗୋଟାଏ ରିକ୍ୱେଷ୍ଟ କରୁଛି, ଟିକେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଟିକେ ଭଲ ଲାଗିବ। ମୁଁ ଏତେ ଆପଣମାନଙ୍କ ପାଇଁ ବହୁତ ସାରା ଫ୍ରି ଅଫ୍ କଷ୍ଟ କ୍ଲାସେସ୍ ଆଣୁଛି, ଯେଉଁଟା ଆପଣମାନଙ୍କ ପେଡ଼୍ ବ୍ୟାଚ୍ ଆପଣମାନେ ଯଦି କେବେ କରିଥିବେ, ପେଡ଼୍ ବ୍ୟାଚ୍ରେ ବି ଏତିକି ଜିନିଷ କେହି ପଢ଼ଉନଥିବେ। ମୁଁ ପୁରା ଡିଟେଲ୍ ସହିତ ସର୍ଟ ଫର୍ମରେ ଦେଇଦେଇଛି, ଏତେ ଥିଓରି ଲମ୍ବା ଚଉଡ଼ା ଲେଖିନି, ସିମ୍ପଲ୍ ସର୍ଟ ଫର୍ମ ଦେଇଛି। ଏତିକି ଇଜିଲି କେଉଁ ପେଡ଼୍ କୋର୍ସରେ ବି ପାଇବେନି। ଟିକେ ସବସ୍କ୍ରାଇବ୍ କର, ମୋଟିଭେଟ୍ କର। Thank you very much. ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ ହେଉଛି, he arrived dash home after dark. ସିଏ ଅନ୍ଧାର ପରେ ଘରକୁ ଫେରିଲେ। ହି ଆରାଇଭ୍ଡ କ'ଣ କହୁଛି? ଏ ଲାଗିବ କି? ଆରାଇଭ୍ଡ ଏ ଲାଗିବ କି? ଏ ତ ନୁହଁ, ଆନ୍ ତ ଜମା ନୁହଁ। ଫାଷ୍ଟ ଆନ୍ କାହିଁ ହେଲାନି? ଏ ହେଉଛି କନସୋନାଣ୍ଟ ସାଉଣ୍ଡ। ହୋମ୍ ତ ଦ ହୋମ୍। ଦେଖ, ଦ ହୋମ୍, ଏ ତ ଏ ଲାଗିପାରେ କି? କନସୋନାଣ୍ଟ ଇଏ ହେଉଛି କନସୋନାଣ୍ଟ ସାଉଣ୍ଡ ଅଛି, ଏ ଲାଗିପାରେ କି? କାହିଁ ଲାଗିବନି? ଦେଖ, he arrived a home, a home କି ହେବ କି? ମାନେ ପର୍ଟିକୁଲାର ଏ ହୋମ୍ ମାନେ ସେଇ ହୋମ୍, ଗୋଟେ ହୋମ୍ କି? ଗୋଟେ ହୋମ୍କୁ ଆମେ ଗୋଟେ କହୁ କି? ନୁହଁ। ଦି କାହିଁକି ଲାଗିଲାନି? ଦେଖ, he arrived home after dark, ଏଟା ହେଉଛି ଜେନେରାଲ ସେନ୍ସରେ, ଏ ହେଉଛି ଜେନେରାଲ ସେନ୍ସରେ, ସେଥିପାଇଁ ଆମର ଏଠି ଦି ୟୁଜ୍ ହେବ ନାହିଁ, ଏଠି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। He arrived home after dark. ଠିକ୍ ଅଛି। Number 2, if you interfere with dash nature, you will suffer for it. ଯଦି ତୁମେ ନେଚର୍ ସହିତ ଖିଲବାଡ଼ କରିବ, ତାହେଲେ ତୁମକୁ ଭୋଗିବାକୁ ପଡ଼ିବ। ତ ଆନ୍ସର୍ କ'ଣ ହେବ? If you interfere with the nature ହେବ କି? ଏ ତ ଚାନ୍ସ ନାହିଁ। କାହିଁକି?
ଦେଖ, ନେଚରକୁ କେବେ ଇଏ ହେଉଛି ଅନକାଉଣ୍ଟେବୁଲ୍, ଇଏ ହେଉଛି ଅନକାଉଣ୍ଟେବୁଲ୍, ଆନ୍ ତ ବିଲକୁଲ ନୁହଁ ଅନକାଉଣ୍ଟେବୁଲ୍। ସୋ ଅନକାଉଣ୍ଟେବୁଲ୍, ନେଚରଟା ଯଦି ଅନକାଉଣ୍ଟେବୁଲ୍ ଲାଗିଲା, ତାହେଲେ ଆମର ଅନକାଉଣ୍ଟେବୁଲ୍ ପୂର୍ବରୁ ଦି ଲାଗିବାର ଚାନ୍ସ ନାହିଁ, ଦି ଲାଗିବାର ଚାନ୍ସ ନାହିଁ। ତ no article is the correct answer. 3 number, dash ladies dash gentlemen, dash ladies dash gentlemen, I have to say much to you. ମାନେ ଗୋଟେ ସଭା ଚାଲିଛି, ସେ ସଭାରେ ladies and gentlemen, I have to so much to you, I have to say much to you, ଏମିତି କୁହାଯାଏ ନା? ଏ ଲେଡ଼ିଜ୍ ଏ ଜେଣ୍ଟଲମ୍ୟାନ୍ କହିଥାଉ କି ନୁହଁ। ଲେଡ଼ିଜ୍ ମାନେ କ'ଣ? ସମସ୍ତ। ଏଇଟା ଅନକାଉଣ୍ଟେବୁଲ୍ରେ ଗଲା। ଗୋଟେ ସଭାରେ ଯଦି ବସିଛନ୍ତି, ଅନକାଉଣ୍ଟେବୁଲ୍ରେ ଗଲା। ଜେଣ୍ଟଲମ୍ୟାନ୍ ଇଏ ବି ଅନକାଉଣ୍ଟେବୁଲ୍ରେ ଗଲା। ଯଦି ଅନକାଉଣ୍ଟେବୁଲ୍ ଗଲା, କ'ଣ ଆଖି ମୁଜା ଏଗୁଡ଼ା କାଟିଦିଅ ଫଟାଫଟ। No article. Ladies and gentlemen କହିଥାଉ, ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍। 4 number, dash beggar moves from door to door, door to door, door to door. ଦେଖ, ଇଏ ହେଉଛି ପ୍ରିପୋଜେସନାଲ୍ ଫ୍ରେଜ୍ ଆସିଗଲା। ପ୍ରିପୋଜେସନାଲ୍ ଫ୍ରେଜ୍ ଥିଲା ମାନେ କ'ଣ ହୁଏ ପିଲାମାନେ? ଆମର ନୋ ଆର୍ଟିକିଲ୍ ୟୁଜ୍ ହୁଏ। ତ ଏଇଟା ତ ଆମର ଫାଷ୍ଟ ଏକ୍ସ ବସାଇ ଦିଅ, no article, door to door is correct. ତାପରେ କ'ଣ ହେଲା? Beggar moves from dash from. ଦେଖ, ବେଗର ମାନେ ସବୁ ବେଗର ଯାଉଛନ୍ତି କି ଘର ଘର ବୁଲୁଛନ୍ତି ନା? ପର୍ଟିକୁଲାରଲି କେହି ଗୋଟେ ସିଙ୍ଗଲ ବେଗର ଥିବ। ଏ ବେଗର ହେବ, ଏ ବେଗର ହେବ। କାହିଁକି? ଏ କନସୋନାଣ୍ଟ ଅଛି, ପ୍ଲସ୍ ଏ ବେଗର, ସିଙ୍ଗଲ ବେଗର କଥା କହିଛି। ଦ ବେଗର ତ ହେବନି। ଏ ଦୁଇଟା କାଟ ଫାଷ୍ଟ। ଆଉ ଇଏ ତ ଅଲରେଡ଼ି କାଟିଲା। ତ a beggar moves from door to door, from door to, prepositional phrase. ବୁଝି ହେଲା ନା ନାହିଁ? ପ୍ରିପୋଜେସନାଲ୍ ଫ୍ରେଜ୍। 5 number, dash summer is hot season. କହିଛି ସିଜନ୍ ପୂର୍ବରୁ, ସିଜନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତ ଏଇଟା ଫାଷ୍ଟ କ୍ୟାନସଲ୍ କର। 5 ନମ୍ବର, ଏଇଟା ଫାଷ୍ଟ କ୍ୟାନସଲ୍ କର। ଏ ତିନିଟା ରହିଲା, ଏ ତ ଆର୍ଟିକିଲ୍ ୟୁଜ୍ ହେଲାନି। ସମର is କ'ଣ ହେବ? Summer is a hot season. କାହିଁକି? ଏଇଟା କନସୋନାଣ୍ଟ ସାଉଣ୍ଡ ଆସୁଛି, କନସୋନାଣ୍ଟ ସାଉଣ୍ଡ ଆସୁଛି। ତ ଦିକୁ କ୍ୟାନସଲ୍ କର, ଇଏ କ୍ୟାନସଲ୍ ହେଲା, ହଟ୍ ସିଜନ୍। ବଟ୍ ଦେଖ, ଏଠି କ'ଣ କହିଛି? ସମର ଅଫ୍ ଲାଷ୍ଟ ଇୟର୍। ଏଇଟା ପର୍ଟିକୁଲାର କେସ୍ ଆସିଲା, ଭେରି ହଟ୍। ଲାଷ୍ଟ ଇୟର୍ ମାନେ ହେଉଛି ଦ ସମର ଲାଗିବ। ଯେହେତୁ ଏଟା ଆମର ପର୍ଟିକୁଲାର କେସ୍ ହେଲା ଦ ସମର, ତ ଦ କେଉଁଠି ରହିଲା? ଏକ୍ସ ରହିଲା, ଏ ରହିଲା, ଦ ରହିଲା। ତାହେଲେ ଲାଷ୍ଟ କ'ଣ? ୱାଜ୍ ଭେରି ହଟ୍। ଏଇଠି ଆର୍ଟିକିଲ୍ ଲାଗିବ ନାହିଁ। Was very hot, was the very hot ହେବ ନାହିଁ। ଠିକ୍ ଅଛି। 6 number, in India dash parliament is supreme. ଆମ ଭାରତରେ ପାର୍ଲିଆମେଣ୍ଟ ହେଉଛି ସୁପ୍ରିମ୍, ଏଇଟା ସମସ୍ତେ ଜାଣିଛେ। ଆମ ଭାରତରେ ଦ ପାର୍ଲିଆମେଣ୍ଟ ହେବ କି? ହେବ ନାହିଁ। କାହିଁକି? ଆମ ଭାରତରେ ଆମେ ଜାଣିଛେ ଜେନେରାଲ ସେନ୍ସରେ ପାର୍ଲିଆମେଣ୍ଟ ହେଉଛି ସୁପ୍ରିମ୍ କେସ୍। ଏଇଟା ହେଉଛି ଜେନେରାଲ ସେନ୍ସରେ, ସେଥିପାଇଁ ଏ ଆନ୍ ହେବ ନାହିଁ, ଆର୍ଟିକିଲ୍ ବସି ହେବ ନାହିଁ। The is the correct answer. Sorry, sorry, ଦେଖ, ଏ ହେବନି, ଆନ୍ ହେବନି, ଦି ମଧ୍ୟ ହେବନି। କାହିଁ ହେବନି? ଜେନେରାଲ ସେନ୍ସରେ ଏଇଟା ହେଲା। ଜେନେରାଲ ସେନ୍ସରେ ହେଉଛି ଆମର ପାର୍ଲିଆମେଣ୍ଟ, ଆମର ଭାରତରେ ଜେନେରାଲ ସେନ୍ସରେ କୁହାଯାଏ ସୁପ୍ରିମ୍, ପାର୍ଲିଆମେଣ୍ଟ ହେଉଛି ଆମର supreme. So no article. In India parliament is supreme is the correct answer. 7 number, dash thing of beauty is dash joy for ever. ଆମର ଏଟା thing of beauty is, a thing of beauty is joy for ever. ସମସ୍ତେ କହିଥାଉ, a thing of beauty, a thing of beauty is joy for ever. Joy ମାନେ ଜୟ, ଜୟ ଯାହା ହାପି ସେଇଆ। ହାପିଟା ଆମେ କେତେ କହିପାରିବା କି? ଅନକାଉଣ୍ଟେବୁଲ୍। ଅନକାଉଣ୍ଟେବୁଲ୍ ଯଦି ହେଲା, ଆନ୍ ତ ବସିବ ନାହିଁ, ଆନ୍ ତ ବସିବ ନାହିଁ। ତ କ'ଣ ବସିବ? ନୋ ଆର୍ଟିକିଲ୍ ବସିବ। ନୋ ଆର୍ଟିକିଲ୍ କେଉଁଠି ଅଛି? ଏଇଠି ଅଛି। ଇଏ ତ କ୍ୟାନସଲ୍ କର, ଇଏ କ୍ୟାନସଲ୍ କର, ଇଏ କ୍ୟାନସଲ୍ କର, ଏ ଆଣ୍ଡ ନୋ ଆର୍ଟିକିଲ୍। 8 ନମ୍ବର, 8 ନମ୍ବର କ'ଣ କହୁଛି ଦେଖ। Dash nature looks beautiful in dash spring. Dash nature, ନେଚରଟା ଆମେ ଅନକାଉଣ୍ଟେବୁଲ୍, ନେଚରଟା ହେଉଛି ଅନକାଉଣ୍ଟେବୁଲ୍, ତ ଫାଷ୍ଟ ଆର୍ଟିକିଲ୍ ବସିବ ନାହିଁ। ନେଚର ଲୁକ୍ସ ବ୍ୟୁଟିଫୁଲ୍ ଇନ୍ କ'ଣ ହେବ? ନେଚର ଇନ୍ କେଉଁ ଆମର ଯେଉଁ ନେଚରଟା ସୁନ୍ଦର ଦେଖାଯାଏ, ପର୍ଟିକୁଲାରଲି କେବେ ଦେଖାଯାଏ? ଏଇଟା ପର୍ଟିକୁଲାର କେସ୍ ଆସିଲା ନା, କେବଳ ସ୍ପ୍ରିଙ୍ଗରେ ଦେଖାଯାଏ, ବାକି ସିଜନରେ ତ ଦେଖାଯାଏନି ନା। ବାକି କେବଳ ଏଇଟା ପର୍ଟିକୁଲାର କେସ୍ରେ ଆସିଲା ଯେହେତୁ, ତ ଏଇଟା ଦି ଲାଗିବ। Option number A is the correct answer. ବାକି ସବୁ ଭୁଲ। ବୁଝିହେଲା? ବୁଝିହେଲା ନାହିଁ? 9 number, we live on dash earth. We live on dash earth. ଦେଖ, ଅର୍ଥ ଅଛି, ମୁଁ ପ୍ରଥମରୁ କହିଛି ଅର୍ଥ ପୂର୍ବରୁ ଆର୍ଟିକିଲ୍ ଦି ୟୁଜ୍ ହୁଏ। କିନ୍ତୁ ଦେଖ, ଏଇଠି କ'ଣ କହିଛି? We live on earth, ମାନେ ଆମେମାନେ ପୃଥିବୀରେ ବସତି ସ୍ଥାପନ କରିଛୁ। ମାନେ ଏଇଟା କ'ଣ? ଏଇଟା ହେଉଛି ଜେନେରାଲ ସେନ୍ସରେ ୟୁଜ୍ ହେଲା। ଆମେମାନେ କେଉଁଠି ଜନ୍ମ ହେଇଛୁ, ବସତି ସ୍ଥାପନ କରୁଛୁ? ଆମେମାନେ ତ ବଞ୍ଚିଛୁ କେବଳ ଏଇଠି ନା, ଆର୍ଥରେ। ତ ଏଇ କ୍ଷେତ୍ରରେ କ'ଣ ହେବ? No article. ଖାଲି "the earth revolves round the sun" କହିଥିଲେ ସେ କରେକ୍ଟ ହେଇଥାନ୍ତା, କେବଳ ଆର୍ଥ କଥା କହିଥିଲେ। କିନ୍ତୁ ଆମେ ଆମର କଥା କହିଲେ କି ଆମେ ପୃଥିବୀ ଉପରେ ବଞ୍ଚିଛୁ, ତ ଏଇଟା ହେଉଛି ଜେନେରାଲ ସେନ୍ସରେ। ସୋ ଜେନେରାଲ ସେନ୍ସ କହିଲା ମାନେ ଏ ହେଉଛି ନୋ ଆର୍ଟିକିଲ୍, ଏ ପର୍ଟିକୁଲାର ସେନ୍ସରେ ନାହିଁ। ସୋ 9 number D. 10 number, he is in need of dash money. He is in need of dash money. ସେ ପଇସା ତାଙ୍କର ଦରକାର ହେଉଛି, ସେ ତାଙ୍କର ପଇସା ଦରକାର ହେଉଛି। ମନି କେତେ ଟଙ୍କା ଆମେ କହିପାରିବା କି? କହିପାରିବାନି। ଅନକାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍। ସୋ ଏ ତ ଫାଷ୍ଟ କାଟ, ଏ କାଟ, ଦି କାଟ, ଆନ୍ କାଟ, no article. He is in need of money, uncountable money. Money ରହିଲା ମାନେ uncountable. We have adopted dash Christianity. ଏଇଟା ହେଉଛି ତୁମର ରିଲିଜିଅନ୍ ଆସିଲା। ରିଲିଜିଅନ୍ ଆସିଲା ମାନେ କ'ଣ ହେବ ଦେଖ। କିନ୍ତୁ ଦେଖ, ରିଲିଜିଅନ୍ ଆସିଲା ମାନେ ଲାଗିବନି ଆର୍ଟିକିଲ୍। ଯେହେତୁ ରିଲିଜିଅନ୍ ଆସିଛି, ତେଣୁକରି ଆମର ନୋ ଆର୍ଟିକିଲ୍ ୟୁଜ୍ ହେଲା। 12 number, dash cricket of India is popular in the world. ମାନେ ଇଣ୍ଡିଆର କ୍ରିକେଟଟା ପର୍ଟିକୁଲାରଲି କହିଛି। ଏଇଟା ପର୍ଟିକୁଲାର କେସ୍ ଆସିଲା, କ୍ରିକେଟ ଖାଲି କଥା କହିନି, ଇଣ୍ଡିଆର କ୍ରିକେଟ କଥା ଯେହେତୁ କହିଛି, ଯେହେତୁ ଇଣ୍ଡିଆର କ୍ରିକେଟ କଥା କହିଛି, ତ ଏଇଟା ପର୍ଟିକୁଲାର କେସ୍। ତାହେଲେ the cricket of India is popular in the world. ଇଏ କାଟ, ଇଏ କାଟ, ଇଏ କାଟ। ଏଇଟା ପର୍ଟିକୁଲାର କେସ୍, ଇଏ ଜେନେରାଲ ସେନ୍ସରେ ନାହିଁ। 13 ନମ୍ବର କ'ଣ କହୁଛି ଦେଖ। His son wants dash glass of dash milk. Milk ପୂର୍ବରୁ କ'ଣ ବସିବନି? ଆମର ଆର୍ଟିକିଲ୍ ବସିବ ନାହିଁ। ଅନକାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍। ତ ଇଏ ଦେଖ, ଇଏ ଦେଖ, ଏ ଦୁଇଟା ଫାଷ୍ଟ କ୍ୟାନସଲ୍ କର। ତାପରେ କ'ଣ ହେଲା? ଦ ଗ୍ଲାସ୍ ଅଫ୍ ମିଲ୍କ ହେବ କି? ଦ ଗ୍ଲାସ୍ ନୁହଁ। ତାର ଯେଉଁ ପୁଅ ଅଛି, ସେ ଗୋଟେ ଗ୍ଲାସ୍ ଅଫ୍ ମିଲ୍କ ଖୋଜୁଛି। ଗୋଟେ କାଉଣ୍ଟେବୁଲ୍ରେ ଗଲା। ଇଏ କାଉଣ୍ଟେବୁଲ୍, ଏ ଗ୍ଲାସ୍ ଅଫ୍ ମିଲ୍କ କହୁଛି, ତ ଏ ଦି ଲାଗିବ ନାହିଁ। 14 number, dash parliament has passed dash bill. Dash parliament has passed dash bill. 14 number କ'ଣ ହେବ ପିଲାମାନେ? ପାର୍ଲିଆମେଣ୍ଟ ହେଉଛି, ପାର୍ଲିଆମେଣ୍ଟ ହେଉଛି ଆମର ଜେନେରାଲ ସେନ୍ସରେ ଗଲା। ଏଠି ତ ଆର୍ଟିକିଲ୍ ୟୁଜ୍ ହେବନି। ପାଷ୍ଟ କ'ଣ ହେବ? କେଉଁଟା ପାର୍ଲିଆମେଣ୍ଟ କ'ଣ କଲେ? ସେ ପର୍ଟିକୁଲାରଲି କିଛିଟା ବିଲ୍କୁ ପାସ୍ କଲେ ନା, ସବୁ ବିଲ୍କୁ ଥୋଡ଼ି ପାସ୍ କରିଦେବ କି? ନାଇଁ ନା। ତ ପର୍ଟିକୁଲାର କିଛି ବିଲ୍କୁ ପାସ୍ କଲେ। So the bill is the correct answer. So option number D is the correct answer. ବାକି ସବୁ କ୍ୟାନସଲ୍ କର। 15 number, each of dash girls has a book. ଏଇଟା ସମସ୍ତେ କହିଛି ମୁଁ। ଇଚ୍ ଥିଲା ମାନେ, ଇଚ୍ ଅଫ୍ ଥିଲା ମାନେ ଅଛି, ଇଚ୍ ଅଫ୍ ଥିଲା ମାନେ ଇଏ ହେଉଛି ଦି ଲାଗିବ। ଇଚ୍ ଅଫ୍ ଥିଲା ମାନେ ଦି ଲାଗିବ। Each of the girls has a book. So 15ଟି ଆମେ MCQ ସାରିଲେ। ଆପଣମାନଙ୍କର ଯଦି ଯାହା ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଆପଣମାନଙ୍କ ପାଇଁ ମୁଁ practice question Telegram group DR ଓଡ଼ିଆରେ ଜଏନ୍ କରନ୍ତୁ। ସେଠି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆହୁରି ଦେବି, ଯେଉଁଥିରେ ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଟିକେ ଭଲ ଭାବରେ ପାଠ ପଢ଼ିବା ଷ୍ଟାର୍ଟ କରନ୍ତୁ। ଏହାପରେ ନେକ୍ସଟ ଚାପ୍ଟର ଆମେ ପଢ଼ିବା। ଆର୍ଟିକିଲ୍ ଏତିକିରେ ଶେଷ। Thank you.